ଦିନେ ଜଣେ ସାଧୁ ମୋତେ କହିଲେ, ଶୁଣ ବେଟା, ଯେଉଁ ଲୋକ ଛୋଟିଆ କୁଡ଼ିଆ ଘରେ କେମିତି ଖୁସିରେ ରହିବା ଶିଖିନି, ତାକୁ ଗୋଟେ ମହଲରେ ରହିବାକୁ ଦେଇଦିଅ, ହେଲେ ସେଠାରେ ବି ସେ ଖୁସିରେ ରହିପାରିବନି। ସେଦିନ ସେହି ସାଧୁଙ୍କର ଏହି କଥା ମୁଁ ବୁଝିପାରିନଥିଲି, କିନ୍ତୁ ଆଜି ମୁଁ ତାହା ଅନୁଭବ କରୁଛି। କିଛି ଦିନ ପୂର୍ବରୁ ମୁଁ ଯେତେବେଳେ ଗାଁରେ ଥିଲି, ମୋବାଇଲରେ ସବୁବେଳେ ଦୁବାଇ ବିଷୟରେ ଦେଖୁଥାଏ। ଲୋକମାନେ କେତେ ଦୁବାଇ ଯାଉଛନ୍ତି, ଦୁବାଇ କେତେ ସୁନ୍ଦର ଲାଗୁଛି, ପୃଥିବୀର ସବୁଠାରୁ ଉଚ୍ଚତମ ବିଲ୍ଡିଂ ବୁର୍ଜ ଖଲିଫା ପାଖରୁ ଦେଖିଲେ କେମିତି ଲାଗୁଥିବ। ଏହିସବୁ ଭାବି ଭାବି ମୁଁ ଭଗବାନଙ୍କୁ ସବୁବେଳେ ଡାକେ କି ହେ ଭଗବାନ, ମୋତେ ଥରେ ଦୁବାଇ ନେଇଯାଆନ୍ତନି କି? ଦିନ ଆସିଲା, ଭଗବାନ ମୋ ଡାକ ଶୁଣିଲେ। ମୁଁ ଯେତେବେଳେ ପ୍ରଥମ ଦିନ ଦୁବାଇରେ ପାଦ ଦେଲି, ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି। କିଛି ଦିନ ଭିତରେ ଦୁବାଇର ମାକ୍ସିମମ୍ ଟୁରିଷ୍ଟ ପ୍ଲେସ୍ ମୁଁ ଦେଖିବା ଶେଷ କରିଦେଲି ସତ, ହେଲେ ମୋ ଭିତରେ ନୂଆ ଜାଗା ଦେଖିବାର ସେହି ଆନନ୍ଦ ନଥିଲା। ସିମେଣ୍ଟ ଆଉ କାଚର ସେହି ଭିନ୍ନ ଭିନ୍ନ ବିଲ୍ଡିଂ ପାଖରେ ମୁଁ ମୋ ଖୁସିକୁ ଖୋଜିପାରିଲିନି। ଯେଉଁ ବୁର୍ଜ ଖଲିଫା ବିଲ୍ଡିଂକୁ ମୁଁ ଥରେ ପାଖରୁ ଦେଖିବାକୁ ବ୍ୟାକୁଳ ହେଉଥିଲି, ଆଜି ମୁଁ ତା ପାଖରେ ରହୁଛି, ହେଲେ ଆଜି ତାହା ଥରକୁ ଦୁଇଥର ଦେଖିବାକୁ ମନ ହେଉନି। ତା ମାନେ ନୁହେଁ ଯେ ଏହି ଜାଗା ଗୁଡ଼ିକ ଅସୁନ୍ଦର ହୋଇଛି। ମୋର କହିବାର ଅର୍ଥ ହେଲା, ଯେଉଁ ଲୋକ ପିଲାଦିନୁ ତା ପାଖରେ ଥିବା ଏ ପାହାଡ଼, ଏ ଝରଣା, ନଦୀ, ନାଳ ଆଉ ମନ୍ଦିର ଭଳି ଏତେ ସୌନ୍ଦର୍ଯ୍ୟ ସ୍ଥାନ ପାଖରେ ଥାଇ ବି ଥରୁଟିଏ ଆନନ୍ଦିତ ହୋଇପାରୁନି, ସେ କିଭଳି ଏ ସିମେଣ୍ଟ ଆଉ କାଚରେ ନିର୍ମିତ ବିଲ୍ଡିଂ ଗୁଡ଼ାକ ଦେଖି ଆନନ୍ଦିତ ହୋଇପାରିବ? ଆପଣମାନେ ଜାଣିଛନ୍ତି ମଣିଷ କାହିଁକି ତା ପାଖରେ ଥିବା ଖୁସିକୁ ଅନୁଭବ କରିପାରୁନି? ତା କାରଣ ହେଲା, ମଣିଷ ଆଜି ତା ଜୀବନ ବେହୋସରେ ଜିଉଛି। ସେ ଯେଉଁଠି ଅଛି ସେ ସେଇଠି ରହିପାରୁନି। ଦେହ ଗୋଟିଏ ଜାଗାରେ ଅଛି, ହେଲେ ତା ମନ ହଜାର ଜାଗା ବୁଲି ଆସୁଛି। ଗୋଟିଏ ଲୋକ ମନ୍ଦିର ଯାଇଛି, ମାଳିକି ଭୋଗ ଦେଇଛି ପୂଜା କରିବା ପାଇଁ, ଆଉ ସେ ଭଗବାନଙ୍କ ଆଗରେ ହାତ ଯୋଡ଼ି ବସିଛି, ହେଲେ ତା ମନ ଏପଟେ ଦୋକାନ ଆଉ ପରିବାରରେ ବୁଲୁଛି। ଏମିତିରେ ସେ ଯେଉଁ ମନ୍ଦିର ଯାଇଥିଲା ଶାନ୍ତି ପାଇବାକୁ, ସେ ଶାନ୍ତି ତାକୁ କେମିତି ମିଳିବ? ଏମିତି ବି ଲୋକ ଅଛନ୍ତି, ବାଟରେ ଚାଲିକି ଯାଉଥିବେ, ହେଲେ ସେ ଏତେ ଭାବନାରେ ବିଭୋର ହୋଇଯାଉଛନ୍ତି ଯେ ସେ କେତେବେଳେ ଝୁଣ୍ଟି ଦେଉଛନ୍ତି ଜାଣିପାରୁନାହାନ୍ତି। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ନିଜର ଜୀବନକୁ ହୋସରେ ଯିବାକୁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କ ବାକି ଜୀବନ ଆନନ୍ଦମୟ ହୋଇଯିବ। ଏହି ଭିଡ଼ିଓଟିରେ ଏତିକି। କିଛି ନୂଆ ବିଚାର ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟସରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।